ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ଜିନିଆକୁ କେମିତି ଫୁଲରୁ ଚାରା ତିଆରି କରିବା ବା ଜିନିଆ ଗଛ କେମିତି ଆମେ ଚାରା କରିବା। ତ କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫାଷ୍ଟ ଆମେ ଗୋଟେ ପଟ୍ରେ ଆମର ସଏଲ୍ ମିକ୍ସଚର୍ ନେଇଯିବା। ତ ସଏଲ୍ ମିକ୍ସଚର୍ ମୁଁ ଏଠି ନେଇଛି 50% କୋକୋପିଟ୍, 20% ଆମର ନର୍ମାଲ୍ ବାଲି ଆଉ 30% ଆମେ ନେଇଛେ ଭର୍ମି କମ୍ପୋଷ୍ଟ। ତ ଏ ସବୁକୁ ମିକ୍ସ କରିକି ଆମେ ଗୋଟେ ପଟ୍ରେ ଭରି ନେଇଛେ ଏବଂ ତାକୁ ଭଲସେ ପାଣି ଦେଇକି ଭିଜେଇ ଦେଇଛେ। ତ ତାପରେ ଆମେ ଏଇଭଳି ଭାବରେ ଜିନିଆର ଚାରା ନେଇଛେ। ତ ଦେଖିପାରୁଥିବେ ଏଇଟା ଜିନିଆର ଡାଲିଆ ଟାଇପ୍ର ଏଇଟା ଆସିବ, ବଡ଼ ବଡ଼ ଫୁଲ ଆସେ ଜିନିଆର। ତ ଆମେ ସେଇ ଫୁଲ ମଞ୍ଜି ନେଇଛେ ଏବଂ ଆପଣ ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଦେଖିପାରୁଥିବେ ଏଇଭଳି ଭାବରେ ଜିନିଆର ମଞ୍ଜି ହେଇଥାଏ। ତାକୁ ମଧ୍ୟ ଆପଣ ଚାହିଁଲେ ନିଜ ପ୍ଲାଣ୍ଟରୁ ମଧ୍ୟ କଲେକ୍ଟ କରିକି ଆପଣ ତାକୁ ଗ୍ରୋ କରିପାରିବେ, ଯଦି ଆପଣଙ୍କ ପାଖେ ଜିନିଆର ପ୍ଲାଣ୍ଟ ଅଛି। ତ ଏଇଭଳି ଭାବରେ ମୁଁ ମଞ୍ଜିକୁ ଆମର ପଟ୍ରେ ସମ୍ପୂର୍ଣ୍ଣ ଭାବରେ ବିଛେଇ ଦେଉଛି ଏବଂ ମଞ୍ଜି ଭିତରେ ଗ୍ୟାପ୍ ମେଣ୍ଟେନ୍ କରି ରଖୁଛି, ଯେମିତି ମଞ୍ଜି ଓଭରଲାପ୍ ନ ହୁଏ। ଯଦି ଗୋଟେ ମଞ୍ଜି ଉପରେ ଆଉ ଗୋଟେ ମଞ୍ଜି ରହିବ, ଆମର ଚାରା ହେବା ଭଲ ହେବନି ଏବଂ ଚାରାର କ୍ୱାଲିଟି ମଧ୍ୟ ଭଲ ଆସିବନି। ତ ଆପଣ ମଞ୍ଜି ଭିତରେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ ଏବଂ ତାପରେ ଆପଣ ତା ଉପରେ ଗୋଟେ ହାଲକା ସେମ୍ ସଏଲ୍ ମିଡ଼ିଆ ଆପଣ ତାପରେ ଛିଞ୍ଚିକି ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମଞ୍ଜିଟି ଆଉ ମାଟିରେ ହଲିବନି, ଗୋଟେ ଜାଗାରେ ସେଟ୍ ହେଇକି ରହିଯିବ। ତାପରେ ଆପଣ ତାକୁ ହାଲକା ଭାବରେ ହାତରେ ପ୍ରେସ୍ କରିଦିଅନ୍ତୁ ସେ ମାଟିଟିକୁ, ଯେମିତିକି କଣ୍ଟାକ୍ଟ ମଞ୍ଜିର ମାଟି ସହିତ ଭଲସେ ରହିବ। ତାପରେ ଆପଣ ପାଣିରେ ଫଞ୍ଜିସାଇଡ଼୍ ମିକ୍ସ କରିକି 1 ଲିଟର ପାଣିରେ ହାଫ୍ ଚାମଚ ଯେକୌଣସି ଫଞ୍ଜିସାଇଡ଼୍ ଆପଣଙ୍କ ପାଖେ ଅଛି, ଆପଣ ତାକୁ ପାଣିରେ ମିଶାଇକି ଆପଣ ସେଥିରେ ଭଲସେ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ମଞ୍ଜିରେ ଫଙ୍ଗସ୍ ମଧ୍ୟ ଲାଗିବନି। ତ ଏଇଭଳି ଭାବରେ ପାଣି ସ୍ପ୍ରେ କରିସାରିବା ପରେ ଆମେ ୟାକୁ 3ରୁ 5 ଦିନ ପାଇଁ ଗୋଟେ ଛାଇ ଜାଗାରେ ରଖିଦେବା। ତାପରେ ଆମେ ଅପଡ଼େଟ୍ ଦେଖିବା ଆମର କ'ଣ ହେଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର 3 ଦିନ ପରେ ଜିନିଆ ପାଖାପାଖି ଛୋଟ ଛୋଟ ଚାରା ଦେବା ଷ୍ଟାର୍ଟ ହେଲାଣି। ତ ରେଜଲ୍ଟ ମଧ୍ୟ ଭଲ ରହିଛି, ଅଳ୍ପ 2ରୁ 3ଟି ଚାରା ଆମର ଏଥିରେ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 7 ଦିନ ପରେ ଆମର ଜିନିଆର ଚାରା କେମିତି ରହିଛି। ତ ପାଖାପାଖି ଚାରାର ହାଇଟ୍ 3ରୁ 5 ଇଞ୍ଚ ହେଇଯାଇଛି। ତ ଏଇଟା ଆପଣ ଦେଖିପାରୁଥିବେ 15 ଦିନ ପରେ ଆମର ଜିନିଆର ଚାରା ପାଖାପାଖି 7 ଇଞ୍ଚରୁ 8 ଇଞ୍ଚର ହାଇଟ୍ ହେଇଗଲାଣି ଏବଂ ଚାରା ମଧ୍ୟ ବହୁତ କମ୍ ହେଇଛି, ମଞ୍ଜିର ଗ୍ରୋଥ୍ ରେଟ୍ ସେତେ ଭଲ ରହିନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଚାରା ସମ୍ପୂର୍ଣ୍ଣ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଏବଂ ଦେଖିବାର କ'ଣ ପ୍ରୋସେସ୍ ରହିଛି। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆପଣ ଏଇଭଳି ଭାବରେ ଚାରା ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ତ ଆମେ ଯେଉଁ ମଞ୍ଜି ଗ୍ରୋ କଲେ, ସେ ମଞ୍ଜି ମୁଁ ମାର୍କେଟରୁ କିଣିକି ଆଣିଥିଲି। ତ ଡାଲିଆ ଭେରାଇଟିର ଜିନିଆ ଏଇଟା। ତ ଓଭରାଲି କହିବାକୁ ଗଲେ ଆମର ଯେତିକି ବି ମଞ୍ଜି ଆମେ ଗ୍ରୋ କରିଥିଲେ, ସେଥିରୁ ପାଖାପାଖି 10% ମଞ୍ଜି ଆମର ଚାରା ହେଇଛି, ଯେଉଁଟାକି ବହୁତ ଖରାପ, ମାନେ ଭଲ ରେଜଲ୍ଟ ଆମକୁ ମିଳିନାହିଁ। କିନ୍ତୁ ଆମେ ଯେଉଁ ଅନଲାଇନ୍ରୁ ସିଡ଼୍ସ ଆଣି ଗ୍ରୋ କରୁଥିଲେ, ସେଥିରେ ଆମକୁ ବହୁତ ଭଲ ରେଜଲ୍ଟ ମିଳୁଥିଲା। ତ ଏଥିରେ ଆମକୁ ଏତେ ଭଲ ରେଜଲ୍ଟ ମିଳିପାରି ନାହିଁ। ତଥାପି ଯେତିକି ବି ଆମର ଚାରା ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଯାହାକୁ ଆମେ କେମିତି ଗ୍ରୋ କରିବା। ଆପଣ ସେମ୍ ପ୍ରୋସେସ୍ ଫଲୋ କରନ୍ତୁ, କିନ୍ତୁ ଭଲ କ୍ୱାଲିଟିର ସିଡ଼୍ସ ୟୁଜ୍ କରନ୍ତୁ। ତ ମୁଁ ଯେଉଁ ସିଡ଼୍ସ ୟୁଜ୍ କରିଥିଲି, ମାର୍କେଟରୁ କିଣିଥିଲି, ତ ମୋତେ ସେଇଟା ଭଲ ଲାଗିଥିଲା। ତ ଇଣ୍ଡିକାର ସିଡ଼୍ସ ମୋତେ ଭଲ ଲାଗେ, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆମର ସିଡ଼୍ସ ଭଲ ଗ୍ରୋ କରିନାହିଁ। ତ ଯାହା ବି ଗ୍ରୋ କରିଛି, ପ୍ରୋସେସ୍ ସେମ୍ ରହିବ। ତ ଆମର ପ୍ରୋସେସ୍ରେ କେଉଁଠି କିଛି ଭୁଲ ନାହିଁ, ହୁଏତ ମଞ୍ଜି ଡିଫେକ୍ଟିଭ୍ ହେଇଥାଇପାରେ, ତ ସେଥିରେ ଆମର କିଛି ଗଲତି ନାହିଁ। ତ ବର୍ତ୍ତମାନ ଆମର ଚାରା ଯାହା ହେଇଛି, ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବି। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ପ୍ଲାଷ୍ଟିକ୍ ପଟ୍ ୟୁଜ୍ କରୁଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି ଏବଂ ତାର ତଳେ ମଧ୍ୟ ଡ୍ରେନେଜ୍ ହୋଲ୍ କରିଦେଇଛି, ଯାହାଦ୍ୱାରା କି ଆପଣଙ୍କ ଚାରା ଭଲ ଭାବରେ ଏଥିରେ ଗ୍ରୋ କରିପାରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ଆଣିକି ଦେବି ଆଗକୁ ଏବଂ ବହୁତ ମଧ୍ୟ ଭିଡ଼ିଓ ଦେଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ କିଛିଟା ସପୋର୍ଟ ମିଳିବ ଏବଂ ଆପଣମାନଙ୍କୁ ମଧ୍ୟ ଏଇଭଳି ଭାବରେ ବହୁତ ବହୁତ ଗାର୍ଡ଼େନିଂ ରିଲେଟେଡ଼୍ ଆଇଡ଼ିଆ ମିଳିପାରିବ ଓଡ଼ିଆରେ। ତ ଏଇଟା ହେଉଛି ଆମର ଫାଷ୍ଟ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଆପଣମାନଙ୍କୁ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଏଇଭଳି ଭାବରେ ଗାର୍ଡ଼େନିଂ ଆଇଡ଼ିଆଜ ଆଉ ଟିପ୍ସ ମିଳୁଛି। ତ ଆପଣମାନେ ଏହାକୁ ମିସ୍ କରନ୍ତୁ ନାହିଁ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହାତରେ ଛୋଟ ଛୋଟ ସ୍ପଟ୍ ଆସିଛି, ଯାହାଦ୍ୱାରା କି ଗୋଟେ ଛୋଟ ଆକ୍ସିଡେଣ୍ଟ ଫେସ୍ କରିବାକୁ ପଡ଼ିଥିଲା ଏବଂ ତା ଦ୍ୱାରା ହାତରେ ସ୍ପଟ୍ ଆସିଛି। ତ ଆକୁ ଆପଣ ଇଗ୍ନୋର କରିବେ ଏବଂ ଆପଣଙ୍କ ଏଇଭଳି ଭାବରେ ଚାରା ତିଆରି କରନ୍ତୁ ଆପଣ ନିଜ ଘରେ। ଦେଖିବେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ମୁଁ ଏଇଭଳି ଭାବରେ ଗୋଟେ ଟୁଲ୍ରେ ମୁଁ ଚାରା ଗୁଡ଼ିକୁ ମାଟିରୁ ଉପାଡ଼ିକି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଚାରାର ହାଇଟ୍ ଭଲ ରହିଛି ଏବଂ ଏଥିରେ ଯେଉଁ ମାଟି ଆମେ ୟୁଜ୍ କରୁଛେ, ତ ଆମେ 80% ଗାର୍ଡ଼େନ୍ ସଏଲ୍ ଆଉ 20% ଭର୍ମି କମ୍ପୋଷ୍ଟ ମିକ୍ସ କରିକି ତାର ସଏଲ୍ ମିକ୍ସଚରଟା ତିଆରି କରିଛେ, ତ ତାକୁ ଆମେ ପଟ୍ରେ ଏଇଭଳିଆ ରଖିକି ହାଲକା ଭାବରେ ପ୍ରେସ୍ କରିଦେବା। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି, ପ୍ରୋସେସ୍ ସେମ୍ ରହିବ, କିନ୍ତୁ ଆମର ପ୍ଲାଣ୍ଟର ସାଇଜ୍ ଦେଖିକି ଆପଣ ତାକୁ ସେଇଭଳି ଭାବରେ ପଟ୍ରେ ରଖିବେ। ତ ଏଇଭଳି ଭାବରେ ଆକୁ ମୁଁ ଦେଖିପାରୁଥିବେ ଛୋଟ ଛୋଟ ଯେଉଁ ସିଡଲିଂ ଆମର ଅଛି, ତ ତାକୁ ଆମେ ଏଇଭଳି ଭାବରେ ପଟ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗକୁ ଚେଷ୍ଟା କରିବି, ଆମେ ଏଇ ଯେଉଁ ମଞ୍ଜି ଆଣିକି ଗ୍ରୋ କରିଥିଲେ, ତ ଏହାର ମଧ୍ୟ ବହୁତ ସାରା ମଞ୍ଜି ବଳିଛି। ତ ମୁଁ ତାକୁ ଆଉଥରେ ଗ୍ରୋ କରିବି ଏବଂ ଆପଣମାନଙ୍କୁ ଆଉଥରେ ଅପଡ଼େଟ୍ ମଧ୍ୟ ଦେବି ଯେ ଆମର ଚାରା ଭଲସେ ଯଦି ଏଥର ଗ୍ରୋ କରିନି, କୌଣସି ପ୍ରୋବ୍ଲେମ୍ ରହିଛି, ତାର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି ସେଇ ସେମ୍ ଚାରାକୁ ଆଉଥରେ ଗ୍ରୋ କରିକି। ତ ଏଇଭଳି ଭାବରେ ସେଇଭଳି ଚାରାକୁ ମୁଁ ମାଟିରେ ଭଲସେ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରୋସେସ୍ ମଧ୍ୟ ସେମ୍ ରହୁଛି, କୌଣସି ପ୍ରୋସେସ୍ ଚେଞ୍ଜ ନାହିଁ। ଆପଣ ଏଇଭଳି ଭାବରେ ପ୍ରୋସେସ୍ ଫଲୋ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କୁ ଭଲ ଗ୍ରୋଥ୍ ମିଳିବ ଏବଂ ଭଲ ରେଜଲ୍ଟ ମିଳିବ। ତ ଯଦି ଆପଣଙ୍କର ଗ୍ରୋ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ସେଇ ଆମେ ଜିନିଆ ଯେଉଁ ପଟ୍ରେ ଗ୍ରୋ କରିଛେ, ସେଥିରେ ଦୁଇ ତିନୋଟି ଏକ୍ସଟ୍ରା କିଛିଟା ଅଲଗା ଭେରାଇଟିର ପ୍ଲାଣ୍ଟ ଏଥିରେ ହେଇଛି। ତ ସେଇଟା ତ ଆମେ ଏବେଠୁ ଆଇଡେଣ୍ଟିଫାଇ କରିପାରୁନେ ଯେ କେଉଁ ପ୍ଲାଣ୍ଟ, ତଥାପି ମୁଁ ତାକୁ ଚେଷ୍ଟା କରୁଛି ସେଇଭଳି ଭାବରେ ଗ୍ରୋ କରିବାକୁ। ତ ଆମେ ଦେଖିବା ଯେ ଏ ପ୍ଲାଣ୍ଟ କ'ଣ ରହିଛି ଏବଂ ଏଥିରେ ଫୁଲ ଆସୁଛି କିମ୍ବା ଫଳ ଆସୁଛି, କ'ଣ ଏ ପ୍ଲାଣ୍ଟ ରହିଛି। ତ ସେଥିପାଇଁ ମୁଁ ଆକୁ ଏଥିରୁ ମଧ୍ୟ ଗୋଟେରୁ ଦୁଇଟା ପ୍ଲାଣ୍ଟ ମୁଁ ଏଥିରେ ଲଗେଇ ଗ୍ରୋ କରୁଛି, କାହିଁକିନା 3ରୁ 4ଟି ପ୍ଲାଣ୍ଟ ଏଇଭଳି ଭାବରେ ସେଥିରେ ହେଇଥିଲା। ତ ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ପ୍ଲାଣ୍ଟ, ତାହେଲେ ଆପଣମାନେ କମେଣ୍ଟ ଲେଖି ମୋତେ ଜଣାଇ ପାରିବେ। ତ ମୁଁ ତ ଏଇଟା ଜାଣିପାରୁନାହିଁ, ସେଥିପାଇଁ ମୁଁ ଏଥିରୁ ଦୁଇଟା ପ୍ଲାଣ୍ଟ ଗ୍ରୋ କରିଛି। ତ ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ପ୍ଲାଣ୍ଟ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ। ତ ଆମର ବର୍ତ୍ତମାନ ସବୁତକ ଚାରା କମ୍ପ୍ଲିଟ୍ ଭାବରେ ଲାଗିଯାଇଛି। ତ ଏଥିରେ ବର୍ତ୍ତମାନ ଆମେ ପାଣି ଦେବା ଏବଂ ଆକୁ 5ରୁ 7 ଦିନ ପାଇଁ ଗୋଟେ ଛାଇ ଜାଗାରେ ରଖିବା। ଆପଣଙ୍କୁ ଡାଇରେକ୍ଟ ଖରାରେ ରଖନ୍ତୁ ନାହିଁ, ଡାଇରେକ୍ଟ ଖରାରେ ରଖିଲେ ଆପଣଙ୍କ ପ୍ଲାଣ୍ଟଟି ମରିଯିବ। ତ 5ରୁ 7 ଦିନ ପରେ ଆପଣଙ୍କ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସୁଇଟେବୁଲ୍ ହେଇଯିବ ସେଇ ପଟ୍ରେ। ତାପରେ ଆପଣ ତାକୁ ଖରାରେ ରଖିପାରିବେ ଏବଂ ଯେତେବେଳେ ସେଇ ପଟ୍ରେ ତା'ର ଓଭରାଲ୍ ଗ୍ରୋଥ୍ ନେଇଯିବ, ତାପରେ ଆପଣ ତାକୁ ବଡ଼ ପଟ୍କୁ ସିଫ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା ଯେ ଆମେ ଜିନିଆକୁ କେମିତି ଚାରା ତିଆରି କଲେ ଏବଂ ତା'ର କେମିତି ଗ୍ରୋଥ୍ ନେଲେ ଆମେ ଦେଖିଲେ ସବୁ ଭିଡ଼ିଓରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରୁଥିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଭାବରେ ଓଡ଼ିଆରେ ବହୁତ ସାରା ଗାର୍ଡ଼େନିଂ ଆଇଡ଼ିଆଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।